ନମସ୍କାର ଫ୍ରେଣ୍ଡସ୍, ଆପଣ ନିଜର ଶତ୍ରୁକୁ ହରାଇବାକୁ ଚାହୁଁଥିଲେ, ତାକୁ ପରାସ୍ତ କରିବାକୁ ଚାହୁଁଥିଲେ, ତାଠାରୁ ନିଜର ପିଛା ଛଡ଼ାଇବାକୁ ଚାହୁଁଥିଲେ ଏବଂ ଯାହା ବି ଆପଣଙ୍କ ଶତ୍ରୁ ଆପଣଙ୍କ ବିଷୟରେ ଭାବୁଛି ଖରାପ ଭାବନା ଆଉ ଆପଣଙ୍କର ଅନିଷ୍ଟ କରିବା, ତାକୁ ତା ଉପରକୁ ଓଲଟାଇବାକୁ ଚାହୁଁଥିଲେ, ଆଜିର ଏହି ଭିଡ଼ିଓଟିକୁ ପୁରା ଦେଖିବେ। କାରଣ ଆଜିର ଏହି ଭିଡ଼ିଓଟିରେ ମୁଁ ଆପଣଙ୍କ ପାଇଁ ଏମିତି ଏକ ମହାଶକ୍ତିଶାଳୀ ଶତ୍ରୁ ବଶୀକରଣ ଟୋଟକା ନେଇ ଆସିଛି, ଯାହାକୁ ପ୍ରୟୋଗ କରି ଆପଣ ନିଜ ଶତ୍ରୁକୁ ପରାସ୍ତ କରିପାରିବେ। ଏମିତି ଅବସ୍ଥା ହେବ କି ତାର, ସିଏ ଆପଣଙ୍କର କ'ଣ ଅନ୍ୟ କାହାର ବି ଅନିଷ୍ଟ କରିପାରିବନି। ସବୁ ସମୟରେ ଚିନ୍ତାରେ କାନ୍ଦିବ, ଏହିପରି ଦଶା ହେଇଯିବ ତାର। ଫ୍ରେଣ୍ଡସ୍, ବହୁତ ସରଳ ଏହି ଉପାୟ, ଏତେ ସରଳ କି ଛୋଟ ଛୁଆ ବି ଅତି ସହଜରେ ଏହାକୁ କରିପାରିବେ। ତେବେ ଧ୍ୟାନ ସହିତ ଏହି ଉପାୟକୁ ଶୁଣନ୍ତୁ ଏବଂ ବିଶ୍ୱାସର ସହିତ ଏହାକୁ କରନ୍ତୁ। ଠିକ୍ ଅଛି? ତେବେ ମନେ ରଖନ୍ତୁ, ଶୁକ୍ରବାର ଦିନ ଛାଡ଼ିକି ଆଉ କେଉଁ ବି ଦିନ ଆପଣ ଏହାକୁ କରିପାରିବେ। ପ୍ରଥମେ ଆପଣ କ'ଣ କରିବେ? ଖଣ୍ଡେ ସାଧା କାଗଜ ଆଣିବେ ଆଉ କଳା କଲମ ଆଣିବେ। ତାପରେ ଦକ୍ଷିଣ ଦିଗକୁ ମୁହଁ କରି ବସିବେ। ଉପାୟଟି କରିବା ପୂର୍ବରୁ ଆପଣ ଗାଧେଇ ପଡ଼ିବେ କିମ୍ବା ହାତ ଗୋଡ଼ ମୁହଁ ଭଲ ଭାବରେ ଧୋଇ ସଫା ବସ୍ତ୍ର ପିନ୍ଧି ଏହି ଉପାୟକୁ କରିବେ। ଠିକ୍ ଅଛି? ତାପରେ ଆପଣ କ'ଣ କରିବେ? କାଗଜରେ ମଝାମଝି ନିଜ ଶତ୍ରୁର ନାମ ଲେଖିଦେବେ। ଉପରେ ଆପଣ 811 ଲେଖିବେ ଆଉ ତଳେ ଆପଣ ନକ୍ ଶତ୍ରୁ ଏ ନଷ୍ଟେ ଲେଖିବେ। ଏତିକି କରିସାରିବା ପରେ ଏହି କାଗଜକୁ ନିଜ ବାମ ହାତରେ ଧରିବେ ଆଉ ଏହି ଶବ୍ଦକୁ ତିନିଥର ଉଚ୍ଚାରଣ କରିବେ, ନକ୍ ଶତ୍ରୁ ଏ ନଷ୍ଟେ। ତାପରେ ଆପଣ କାଗଜକୁ ଡାହାଣ ହାତରେ ଧରିବେ ଆଉ ଏହି ମନ୍ତ୍ରକୁ ମଧ୍ୟ ତିନିଥର ପଢ଼ିବେ, ଓମ୍ କ୍ଲିଂ ସଂ ଶତ୍ରୁ ବିନାଶୟ ଫଟ୍ ସ୍ୱାହା। ତିନିଥର ମନ୍ତ୍ର ପଢ଼ିସାରିବା ପରେ କାଗଜରେ ଯେଉଁ ଜାଗାରେ ଶତ୍ରୁର ନାମ ଲେଖିଛନ୍ତି ତାକୁ ଛକି ପକାଇଦେବେ। ତାପରେ ଏହି କାଗଜକୁ ନେଇ ଘର ବାହାରକୁ ଯିବେ ଏବଂ ତାକୁ ଚାରି ଖଣ୍ଡ କରିଦେବେ। ଚାରି ଖଣ୍ଡକୁ ଏକାଠି କରି କୌଣସି ଏକ ପଥର କିମ୍ବା ଇଟା ତଳେ ରଖିଦେବେ। ପଥର ତଳେ ରଖିବା ମାତ୍ରେ ଆପଣଙ୍କ ଶତ୍ରୁ ଦାବି ହୋଇଯିବ। ଇଏ ଏତେ ଶକ୍ତିଶାଳୀ କି ଏହାର ପ୍ରୟୋଗରୁ ସିଏ ବଞ୍ଚିପାରିବନି। ଧନ୍ୟବାଦ।